Hello everyone, welcome to Students Paradise. ଆମେ ଆଲଜେବ୍ରାର ପ୍ରାୟ ସବୁ କନସେପ୍ଟସ୍ କଭର କରିସାରିଲେଣି। ଆଉ କିଛି କନସେପ୍ଟସ୍ ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଦରକାର, ସେଗୁଡ଼ା ଆମେ ଡିସ୍କସ୍ କରିବା ଧୀରେ ଧୀରେ। ଆଜି ଆମେ କ'ଣ ଡିସ୍କସ୍ କରିବା? ପଲିନୋମିଆଲର କିଛି କନସେପ୍ଟସ୍ ଉପରେ ଡିସ୍କସ୍ କରିବା। ପଲିନୋମିଆଲ କ'ଣ, ସେଟା ଆମେ ତ ଆଲଜେବ୍ରାର ବେସିକ୍ ପାର୍ଟରେ କଭର କରିଛେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ତାକୁ ଯାଇ ଦେଖିଲେ ସେ ବୁଝି ଯାଇପାରିବେ। ଠିକ୍ ଅଛି। ଆଜି ପଲିନୋମିଆଲ ବିଷୟରେ ଆମେ ଡିସ୍କସ୍ କରିବା ଯେ କୋଏଫିସିଏଣ୍ଟ କାହାକୁ କୁହାଯାଏ, ତାପରେ ଡିଗ୍ରୀ ଅଫ୍ ପଲିନୋମିଆଲ କ'ଣ, କ୍ୱାଡ୍ରାଟିକ୍ ପଲିନୋମିଆଲ କାହାକୁ କହିବା। ଠିକ୍ ଅଛି। ଆଉ ମେନ୍ ହେଉଛି ଆମେ ଜିରୋସ୍ ଅଫ୍ ପଲିନୋମିଆଲ ବିଷୟରେ ବି ଡିସ୍କସ୍ କରିବା। ପଲିନୋମିଆଲରେ ଆମେ ଜାଣିଛେ କ'ଣ, ପଲିନୋମିଆଲ ଆମର ଅଛି କ'ଣ, monomial, binomial, trinomial, multinomial. That means monomial having one term, binomial two terms, trinomial three terms, multinomial multiple terms. Okay. ତାହେଲେ ଦେଖ, ଏଠି ଆମେ ଗୋଟେ ଜିନିଷ ଆଜି ଡିସ୍କସ୍ କରିବା ଯେ polynomial with a single variable. ଠିକ ଅଛି। ଆମେ ଗୋଟେ ଭେରିଏବଲ ଥିବ, ସେଠି ଆମେ ପଲିନୋମିଆଲ ଦେଖିବା। ଯଦି ମୁଁ କହିଲି ଦେଖ 2x, 2x, ଏଠି କ'ଣ ଅଛି ତମର? 2 ଅଛି ଆଉ x ଅଛି, ହେଲା। ଆମେ କ'ଣ ଡିସ୍କସ୍ କରିସାରିଛେ? ଏଇ 2 କୁ କ'ଣ କହିବା ଆମେ? କୋଏଫିସିଏଣ୍ଟ ଅଫ x। ଠିକ ଅଛି। ତ 2x ଟା ଗୋଟେ ଟର୍ମ ରହିଗଲା। ଓକେ। ତାପରେ ଯଦି ମୁଁ ଲେଖିଲି 2x square ଲେଖିଲି, କ'ଣ 2x square, ଏଇଟା ଗୋଟେ ପଲିନୋମିଆଲ, ଏଇଟା କ'ଣ ଗୋଟେ ମନୋମିଆଲ, ସିଙ୍ଗଲ ଟର୍ମ ମନୋମିଆଲ। ହେଲେ ଡିଗ୍ରୀଟା କ'ଣ? ଡିଗ୍ରୀ ହେଉଛି highest power of the variable. ଠିକ ଅଛି। ଏଠି x ଥିଲା, ୟାର ପାୱାର କେତେ? 1। ଆମେ ଅଲରେଡି ଏକ୍ସପୋନେଣ୍ଟ ଆଣ୍ଡ ପାୱାର ସେକ୍ସନରେ ଏଇ ଜିନିଷଟା ପଢିଛେ। ତ ଏଇଠି ଆମର ଡିଗ୍ରୀ କେତେ ହେଉଛି? 1। ଆଉ ଏଠି ଆମର ଡିଗ୍ରୀଟା ହେଉଛି କ'ଣ? 2 degree. So degree of polynomial 2x is 1 and degree of polynomial 2x square is 2. ଏଟା ତ ମୋନୋମିଆଲ। ସେମ୍ ଯଦି ବି ଆମର ଗୋଟେ ଆମେ ମଲ୍ଟିନୋମିଆଲ ଅଛି, ବାଇନୋମିଆଲ, ଟ୍ରାଇନୋମିଆଲ, କିଛି ବି ଏନି ପଲିନୋମିଆଲ, ସେଠି କ'ଣ ହବ? ଆମର ଡିଗ୍ରୀ ହେଉଛି highest power of the variable. For example, ମୁଁ କହିବି 3x to the power 7 plus 5x cube plus 3x ଅଛି ଗୋଟେ, ଏଇଟା ଗୋଟେ ପଲିନୋମିଆଲ। ଠିକ ଅଛି, with variable x. So x ର ଯୋଉ highest power or exponent ଯୋଉଟା ତମେ କହୁଛ, x to the power 7, ଏଠି 3, ଏଠି ଅଛି 1। ଓକେ, ତ 7 is the highest power of this polynomial of variable x. ତାହେଲେ ଏଇ ଡିଗ୍ରୀ ଅଫ ପଲିନୋମିଆଲ କ'ଣ ହେଇଯିବ? ଡିଗ୍ରୀ ହେଇଯିବ ଏହାର 7। ସୋ ଡିଗ୍ରୀ ଅଫ ପଲିନୋମିଆଲ କ'ଣ ହେଲା? 7। ଠିକ ଅଛି। ସବୁ ଟର୍ମ ଗୋଟେ ଗୋଟେ ମୋନୋମିଆଲ, କିନ୍ତୁ ଏଇଟା ଗୋଟେ ଟୋଟାଲ କ'ଣ ଗୋଟେ ପଲିନୋମିଆଲ ହାଭିଂ 3 ଟର୍ମସ୍। ଆଉ 7 କାହିଁକି ହେଲା ଏହାର ଡିଗ୍ରୀ? କାହିଁକିନା x ର ହାଇଏଷ୍ଟ ଏକ୍ସପୋନେନ୍ସିଆଲ ଭ୍ୟାଲୁ କେତେ ହେଉଛି? 7। ଠିକ ଅଛି। ତ ତାକୁ ଆମେ କହିବା କ'ଣ? Degree of polynomial. Okay, ତ ପଲିନୋମିଆଲ କୁ ବେସିକାଲି ଆମେ କେମିତି ରିପ୍ରେଜେଣ୍ଟ କରିପାରିବା? ଯଦି ମୁଁ କହିବି fx, okay, fx, qy, okay, cz, ଏମିତି କିଛି ବି ଆମେ ଲେଖିପାରିବା। That means it is a polynomial of variable x, it is a polynomial of variable y. For example, ମୁଁ କହିଲି 3x plus 2 ଗୋଟେ ହେଲା polynomial of variable x. So fx, that means here is the variable is x. Qy ମୁଁ କହିଲି suppose 10 y square plus 4y plus 3. This is also a polynomial of variable y. ଆଚ୍ଛା, cz ମାନେ କ'ଣ? ଗୋଟେ polynomial having the variable z. For example, ମୁଁ କହିବି 8z to the power 7 plus 3z square plus 8z minus 7. ତ ଏଇଟା ଗୋଟେ କ'ଣ ହେଇଗଲା? ଗୋଟେ polynomial of variable z। ଠିକ ଅଛି। ତ ଆମେ ଯଦି ୟାକୁ ବର୍ତ୍ତମାନ ଗୋଟେ ଜିନିଷ ଆମେ ଡିସ୍କସ୍ କରିବା କି ଆମେ ଜିରୋସ୍ ଅଫ ପଲିନୋମିଆଲ କାହାକୁ କହିବା। ଜିରୋସ୍ ଅଫ ପଲିନୋମିଆଲ, ମୁଁ ଏଇ ଏକ୍ସାମ୍ପଲଟା ରଖୁଛି। ଜିରୋସ୍ ଅଫ ପଲିନୋମିଆଲ ମାନେ ଯଦି fx ର ଭ୍ୟାଲୁ ହେଉଛି 3x plus 2, okay, fx ର ଭ୍ୟାଲୁ ଯଦି 3x plus 2 ଅଛି, ଆମେ x ର ଭ୍ୟାଲୁ, ଓକେ, x ର ଭ୍ୟାଲୁ କୁ ଯଦି ଆମେ ସବଷ୍ଟିଟ୍ୟୁଟ କରିବା, ଯୋଉ ଭ୍ୟାଲୁସ୍ କୁ ସବଷ୍ଟିଟ୍ୟୁଟ କରିବା, ସିଏ ଯଦି ଆମକୁ ଏଇ ପଲିନୋମିଆଲର ଭ୍ୟାଲୁ 0 ଦଉଛି। ପଲିନୋମିଆଲର ଭ୍ୟାଲୁ କେତେ ଦବ ଆମକୁ? 0। କେତେବେଳେ? ଯେତେବେଳେ ଆମେ ଏଇ ଯୋଉ ଭେରିଏବଲରେ କୌଣସି ଗୋଟେ ଭ୍ୟାଲୁ ସବଷ୍ଟିଟ୍ୟୁଟ କରିବା, ଯୋଉଟା କି ଆମକୁ 3x 2 ର ଭ୍ୟାଲୁ 0 ଦବ, ତାକୁ ଆମେ କହିବା zeros of polynomial. For example, ଏଠି ଦେଖ, 3x 2 ଅଛି। ମୁଁ ଯଦି x is equal to 1 ନେଲି, ସପୋଜ ଭାବିଦିଅ x is equal to 1 ନେଲେ କ'ଣ ଏଟା? 3 into 1 plus 2, that is 3 plus 2, 5. ତ 3x plus 2 is not equal to 0. So 1 is not the zero of the polynomial. X is equal to minus 2, suppose. Okay, x is equal to minus 2 ମାନେ କ'ଣ ହେଲା? ଏବେ 3 into minus 2 plus 2, that is minus 6 plus 2, minus 4. Again, 3x plus 2 is not equal to 0. So minus 2 cannot be the zero of the polynomial. ତ ଆମେ ଅଲରେଡି ଲିନିୟର ଇକ୍ୱେସନ ରେ ସବ ଆମେ ଏଇ ସଲଭ କରିକି ଦେଖିଛେ କ'ଣ ଯେ ଆମେ ଲିନିୟର ଇକ୍ୱେସନ ରେ କୌଣସି ଗୋଟେ ଭେରିଏବଲ ଭ୍ୟାଲୁ କାଢିକି ଦେଖିବି। ସପୋଜ ମୁଁ ଲିନିୟର ଇକ୍ୱେସନ ଦେଖିବି 3x 2 is equal to 0, 3x ହେଲା minus 2, x ହେଲେ minus 2 by 3। ତ ଯେତେବେଳେ minus 2 by 3, okay, minus 2 by 3 ଯଦି ଆମେ ସବଷ୍ଟିଟ୍ୟୁଟ କରିବା ଏଇ x ଜାଗାରେ, ତାହେଲେ 3x 2 ର ଭ୍ୟାଲୁ କେତେ ହେଇଯିବ? 0 ହବ। ତାହେଲେ minus 2 by 3 କୁ ଆମେ କହିପାରିବା zero of the polynomial. ତାମାନେ କ'ଣ ହେଲା? ଯୋଉ ଆମେ ସଲ୍ୟୁସନ ପାଇବା ଲିନିୟର ଇକ୍ୱେସନ ଟାଇମରେ ଆମେ ଦେଖିଛେ, solution of the polynomial is called the zero of the polynomial. ସେଥିପାଇଁ କେତେବେଳେ ବି ଏଇ ଜିନିଷଟା କେତେବେଳେ କନଫ୍ୟୁଜନ ଆଣିବା ଦରକାର ନାହିଁ ଦିମାଗରେ। ଗୋଟେ ଜିନିଷ ମନେ ରଖ, କୌଣସି ଗୋଟେ ଯଦି ପଲିନୋମିଆଲ ଅଛି, ତାର ସଲ୍ୟୁସନ ରେ ଯୋଉ ଆମକୁ ଭ୍ୟାଲୁ ମିଳିବ, ଏନି ଗୋଟେ ନମ୍ବର ମିଳିବ, ବୁଝିଲ, ତାକୁ ଆମେ କହିବା zero of the polynomial. Okay, ଏବେ ଆଉ ଗୋଟେ ଏକ୍ସାମ୍ପଲ ନେବା ଚାଲ। ଓକେ, ଯଦି ଆମକୁ କୁହାଯାଏ ଯେ verify if x is equal to minus 1 by 3 is the zero of the polynomial px is equal to 3x plus 1. ତା ମାନେ ପଲିନୋମିଆଲଟା କ'ଣ ହେଲା? 3x plus 1। ଆଉ ଆମକୁ ଦେଇଛି x is equal to minus 1 by 3। ଆମର କାମ କ'ଣ? ଆମର ଏତିକି କାମ ଅଛି ଯେ ଆମେ ଏଇ ଯୋଉ px equal to 3x plus 1 polynomial ଅଛି, ଏଠି x ର ଭ୍ୟାଲ୍ୟୁକୁ ସବଷ୍ଟିଟ୍ୟୁଟ କରିବା minus 1 by 3 ରେ, ଆଉ ଦେଖିବା ଯେ 3x plus 1 ର ଭ୍ୟାଲ୍ୟୁ 0 ହଉଛି କି ନାହିଁ। ଯଦି 0 ହଉଛି, ତାହେଲେ ଏଇଟା ଆମର 0 ଅଫ the polynomial ହବ। ତାହେଲେ ଏଠି ପଲିନୋମିଆଲଟା କ'ଣ ଅଛି ଆମର? 3x plus 1। ବର୍ତ୍ତମାନ ଆମେ ସବଷ୍ଟିଟ୍ୟୁଟ କରିବା 3 into minus 1 by 3 plus 1, 3 3 କଟିଗଲା, ଏଟା ହେଲା minus 1 plus 1, that is equal to 0. That means it is verified. Minus 1 by 3 is the zero of the polynomial. It is the only zero of the polynomial. କାହିଁକି ନା ଦେଖ, ଗୋଟେ linear equation ଯେତେବେଳେ ax plus b is equal to 0 form ରେ ରହିବ, ତାର ଗୋଟେ ଜିରୋ ଆସିବ। ଓକେ, ତାର ଗୋଟେ ସଲ୍ୟୁସନ। ଦେଖ, କାହିଁକି ନା ଯଦି ଲିନିୟର ଇକ୍ୱେସନ କୁ ଆମେ ଯିବା, ax plus b is equal to 0 ହଉଛି ମାନେ ଦେଖ, ଏଇ ଜାଗାରେ କ'ଣ ହଉଛି? ଆମ ପାଖରେ ax plus b ଯଦି ରହୁଛି, ax is equal to minus b ହେଇଯିବ, x is equal to minus b by a. So ଯୋଉ ଲିନିୟର ଇକ୍ୱେସନ ସିଙ୍ଗଲ ଭେରିଏବଲ ରହେ, ତାକୁ ଆମେ କ'ଣ କରିବା? ସେଇଟା କେବଳ ଗୋଟେ single, only one zero of the, ଗୋଟେ ସଲ୍ୟୁସନ, ତା ମାନେ ୟୁନିକ୍ ସଲ୍ୟୁସନ ରହିବ। ହେଲା ତ? ଆଉ ଗୋଟେ ଏକ୍ସାମ୍ପଲ ଚାଲ ଏବେ ନବା ଆମେ। ଏଇଟା ଦେଖ, ଆମର ପଲିନୋମିଆଲଟା କ'ଣ ଅଛି? Px is equal to x square minus 2x। ଆମକୁ ଦିଆହେଇଛି 2 ଆଉ 0, zeros of the polynomial କି ନାହିଁ ଆମେ ପ୍ରୁଭ କରିବା। ତାହେଲେ ଫାର୍ଷ୍ଟ ଆମେ 2 କୁ ନେଇ ଦେଖିବା। ଦେଖ, x square minus 2x, that implies 2 square minus 2 into 2, that is 4 minus 4 is equal to 0. Next ଆମେ ନବା 0, ଠିକ ଅଛି? ତାହେଲେ x square minus 2x, that implies 0 square minus 2 into 0, that is 0 minus 0, that is 0. So ଏଇ କେସରେ କ'ଣ ହେଲା ଦେଖ, ଆମେ ଯେତେବେଳେ 2 କିମ୍ବା 0 କୁ ଆମେ ସବଷ୍ଟିଟ୍ୟୁଟ କରୁଛେ x ରେ, ତାହେଲେ ଆମକୁ x square minus 2x ର ଭ୍ୟାଲୁ କେତେ ମିଳୁଛି? 0। ସେଥିପାଇଁ ଆମେ 2 ଆଉ 0, they both are the zeros of the polynomial. ଠିକ ଅଛି? ତ ଏମିତି ଆମେ ଏଠି ଗୋଟେ ସିମ୍ପଲ କନସେପ୍ଟ କିନ୍ତୁ ବୁଝିବା ଦରକାର। ୟାକୁ ବୁଝିପାରିଲେ କ'ଣ, କେତେବେଳେ ଆମେ ସେମିତି ଯଦି କ୍ୱେଶ୍ଚିନ୍ ଫେସ୍ କରିବା, ତାହେଲେ ଆମେ ଆରାମସେ ଆନ୍ସର ଦେଇପାରିବା। ତ ଜିରୋସ୍ ଅଫ the polynomial ମାନେ କ'ଣ ହେଲା? କୌଣସି ଗୋଟେ ପଲିନୋମିଆଲ ଅଛି, ତାହାର ଯୋଉ ରୁଟ୍ ର ଭ୍ୟାଲୁ ରହିବ, ସେଇଟା ଆକ୍ଚୁଆଲି ହଉଛି ସେ ଜିରୋ ଅଫ the polynomial. ଠିକ ଅଛି? ମୁଁ ଭାବୁଛି ତମେ ବୁଝି ଯାଇଥିବ। ବର୍ତ୍ତମାନ ଆମେ ଆଉ ଗୋଟେ କନସେପ୍ଟକୁ ଯିବା। ଓକେ, ଏବେ ଆମେ ଡିସ୍କସ୍ କଲେ ଯେ କୌଣସି ଲିନିୟର ପଲିନୋମିଆଲ କ'ଣ ହବ? Linear polynomial, it is in the form of x plus b. ଏଇ ଫର୍ମରେ ଯଦି ଅଛି, ତାହେଲେ ତାର ଜିରୋ କ'ଣ ହବ? That means x ର ଭ୍ୟାଲୁ କେତେ ହବ? Minus b by a.
This is the only zero of a linear polynomial. Quadratic polynomial କୋଉ ଫର୍ମରେ ରହିବ? Ax square plus bx plus c। ହେଲା, ଏଟା ଆମେ ଅଲରେଡି ଡିସ୍କସ୍ କରିଛେ କ୍ୱାଡ୍ରାଟିକ ପଲିନୋମିଆଲ ବିଷୟରେ। ତ କ୍ୱାଡ୍ରାଟିକ ପଲିନୋମିଆଲ ରେ ଡିଗ୍ରୀ 2 ରହିବ, ଏଇ ଫର୍ମରେ ରହିବ। ଆଉ ଏହାର ସଲ୍ୟୁସନ କ'ଣ ରହେ? ସପୋଜ x plus alpha ଆଉ x plus beta. Suppose କେତେବେଳେ? ଯେତେବେଳେ କି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେବ କେତେ? B, ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ହେବ ac। ଠିକ ଅଛି। ତ ଏଠି ଦେଖ, ଏ ଆଲଫା ଆଉ ବିଟା ଏଇଟା କ'ଣ? ଆଲଫା ଆଉ beta, they are actually the zeros of the polynomial. ଠିକ ଅଛି, they are actually the zeros of the polynomial and coefficient କ'ଣ ରହିଗଲା? A b। ଆମର coefficient of x square is a, coefficient of x is b। ତ ଆଉ ଗୋଟେ ହେଲା ଏଠି କନଷ୍ଟାଣ୍ଟ ଅଛି ଆମର c। ତାହେଲେ ଯୋଉ କୋଏଫିସିଏଣ୍ଟସ୍ ରହିବେ କ୍ୱାଡ୍ରାଟିକ ପଲିନୋମିଆଲ x square ଆଉ x ର, ଆଉ ଗୋଟେ କନଷ୍ଟାଣ୍ଟ ରହିବ, ଆଉ zeros of that polynomial, quadratic polynomial, ତାଙ୍କର ଗୋଟେ ରିଲେସନ ରହିବ ଆମର କ'ଣ? Alpha plus beta is equal to minus b by a and alpha into beta is equal to c by a. ଏଇ ଦିଟା ରିଲେସନସିପ ରହୁଛି କ'ଣ? Sum of the zeros and product of the zeros. Sum of the zeros କ'ଣ ହେବ? Minus b by a, ଆଉ product of the zeros ହେବ c by a। ଠିକ ଅଛି, ଏଇ ଦିଟା ରିଲେସନକୁ ସେମାନେ ଫଲୋ କରନ୍ତି। ଆମେ ଏବେ କିଛି ଏକ୍ସାମ୍ପଲ୍ସ ଡିସ୍କସ୍ କରିବା, ତାହେଲେ ଏଇ ଦିଟା ରିଲେସନସିପ ତମେ କ୍ଲିୟରଲି ବୁଝିପାରିବ। ଠିକ ଅଛି, ଗୋଟେ ଏକ୍ସାମ୍ପଲ ନେବା ଏବେ quadratic polynomial 2x square minus 8x plus 6 ହେଲା। ଏଠି a is equal to 2, b is equal to minus 8, c is equal to 6। ଆମେ ଦିଟା କନଷ୍ଟାଣ୍ଟ ଖୋଜିବା କ'ଣ? ଆଲଫା ଆଉ ବିଟା। କେମିତି? ଯେ alpha plus beta is equal to minus 8 ହବ, ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? 6 into 2, that is 12। ହେଲା, ଆମକୁ ଏତିକି ଦରକାର। ତ ବର୍ତ୍ତମାନ ଦେଖ, ମାଇନସ୍ 8 ଆଉ ଏଟା 12 ଅଛି, 12 କ'ଣ ହେଲା? 6 2 ଜାର 12 ହବ। କିନ୍ତୁ ଦେଖ, ମାଇନସ୍ 8 ଯଦି ଆମର ଅଛି, ସେଟା କ'ଣ ହେଇଯିବ? Minus 6 plus minus 2। ତାହେଲେ minus 6 into minus 2 ବି 12 ହବ। ଓକେ, ତାହେଲେ ଆକୁ ଆମେ ଏମିତି ଲେଖିପାରିବା, 2x square minus 6x minus 2x plus 6। Okay, ତ ଏଠି କ'ଣ ହେଇଗଲା? 2x square ଆମେ ଯଦି କମନ ନେଇଯିବା, 2x common ନେଇଯିବା, ତାହେଲେ 2x common ଗଲେ ଏଟା ହେଲା x minus 3, okay, minus 2 x minus 3। ତ ଏଟା କେତେ ହେଇଯିବ? 2x minus 2 x minus 3। ତ ଯଦି ଆମେ ୟାକୁ ଜିରୋସ୍ ଅଫ the polynomial କାଢ଼ିବାକୁ ଚାହିଁବା, ତାହେଲେ କ'ଣ ହଉଛି? ଆମ ପାଖରେ 2x minus 2 is equal to 0 ହବା କଥା ଆଉ x minus 3 is equal to 0 ହବା କଥା। ସୋ ଏଠି କ'ଣ ହେଲା? 2x is equal to 2, x is equal to 2 by 2, that is 1। ଏଠି x is equal to 3। ତାହେଲେ ଜିରୋସ୍ ଅଫ the polynomial କ'ଣ ହେଲେ? ଜିରୋସ୍ 1 ଆଉ 3 ହେଲେ। ଓକେ, ତାହେଲେ ଆମ ପାଖରେ କ'ଣ ଭ୍ୟାଲୁ ବାହାରିଲା? ଆଲଫା ଆଉ ବିଟା। ଆଲଫା ଆଉ ବିଟାର ଭ୍ୟାଲୁ ଆମେ କ'ଣ କାଢ଼ିଲେ? 1 ଆଉ 3। Suppose alpha is equal to 1 ଆଉ beta is equal to 3। Fine. ତାହେଲେ ଆମର ଫାର୍ଷ୍ଟ ଆମେ ଦେଖିବା ଯେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଉଛି? 1 plus 3, that is 4। ଆଉ ମାଇନସ୍ b by a କେତେ ହେଉଛି? Minus minus 8 divided by 2, that is 8 by 2 is equal to 4. So जो ଆମର ଫର୍ଷ୍ଟ ରିଲେସନ ଥିଲା alpha plus beta is equal to minus by b by a, ସେଟା ଆମର ସାଟିସ୍ଫାଏ ହେଉଛି। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ରିଲେସନସିପ, ଯୋଉଟା ହଉଛି alpha into beta. Okay, product of the zeros alpha into beta, that is equal to କେତେ ହଉଛି? 1 into 3, that is 3। ଠିକ ଅଛି, ଏଠି କ'ଣ ହଉଛି? Product of alpha into beta ଆମେ କ'ଣ ଦେଖିଥିଲେ? C by a। ଠିକ ଅଛି, କନଷ୍ଟାଣ୍ଟ କେତେ ଅଛି? 6 by 2, that is 3। Okay, so ଏଇ ରିଲେସନସିପଟା ବି ଆମର quadratic polynomial 2x square minus 8x plus 6 satisfy କରୁଛି। ତାହେଲେ ଯେତେବେଳେ ବି ଆମେ କୌଣସି କ୍ୱାଡ୍ରାଟିକ ଇକ୍ୱେସନକୁ ସଲ୍ଭ କରୁଛୁ କିମ୍ବା ଜିରୋଜ ଅଫ କ୍ୱାଡ୍ରାଟିକ ପଲିନୋମିଆଲ ଯେତେବେଳେ ଆମେ ବାହାର କରୁଛୁ, ତାହେଲେ ଏଇ ରିଲେସନସିପ ଦ୍ୱାରା ଆମେ ଚେକ୍ ବି କରିପାରିବା ଆମେ ଠିକ କରୁଛୁ କି ନାହିଁ। ଠିକ ଅଛି, ତ ଦିଟା କ'ଣ ରିଲେସନ ହେଲା? ଗୋଟେ ହେଲା sum of the zeros of the polynomial, that is be equal to minus b by a. Okay, minus b କ'ଣ? B is the coefficient of x.
ଆଉ a is the coefficient of x square. ଠିକ ଅଛି? ଆଉ product of the zeros କଣ ହବ? C by a. C କଣ? Constant of the quadratic polynomial. A is the coefficient of x square. ଇଏ ଥିଲା relationship between zeros of the polynomial and the coefficients. Okay students, ଆଜି ଆମେ zeros of the polynomial ବିଷୟରେ ଡିସ୍କସ୍ କଲେ। ଆଉ କଣ ଡିସ୍କସ୍ କଲେ ଆମେ? Relationship of the zeros of the polynomial with coefficient of x square and x and the constant. ହେଲା ତ? ବର୍ତ୍ତମାନ ଆଲଜେବ୍ରାରେ ଯାହା ବି ଆମେ କଭର କରିଛେ, ସେଗୁଡ଼ାକୁ ରିଭାଇଜ କରିବା ନିହାତି ଦରକାର, କାହିଁକିନା ସବୁ ମୁଁ ଗୋଟେ ପରେ ଗୋଟେ ଯାହା ବି ଭିଡ଼ିଓଜ ଅପଲୋଡ଼ କରିଛନ୍ତି, ସବୁ ଲିଙ୍କଡ ଅଛି। ଓକେ, ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଆମେ ASO ରେ ଯୋଉ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି ଅନ୍ ଆଲଜେବ୍ରା, ତା ଉପରେ ଆମେ ଡିସ୍କସ୍ କରିବା। ଠିକ ଅଛି? ଆଶା କରୁଛି ଆଲଜେବ୍ରାର ଯାହା ବି ସବୁ ଭିଡ଼ିଓ ମୁଁ ଏବେ ଯାଏଁ ଅପଲୋଡ଼ କରିଛି, ସବୁ ବୁଝିପାରୁଥିବ। ଯଦି ବି କେହି ବୁଝିପାରୁନ, ଅନ୍ ସ୍କ୍ରିନ୍ ମୋର ମେଲ୍ ID ଅଛି, ସେଠି ତମେ ମୋତେ ମେଲ୍ କର, ମୁଁ ତୁମ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କ'ଣ ହେବ, ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି? ତେବେ ପୁଣି ଦେଖା ହେବା ଆଉ କିଛି ନୂଆ କନସେପ୍ଟକୁ ନେଇ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।